ଝାରସୁଗୁଡ଼ାରେ କେବଳ ପାର୍ଟି ଅଫିସରେ, କଂଗ୍ରେସ ପାର୍ଟି ଅଫିସରେ ତାଲା ପଡ଼ିଛି, କିନ୍ତୁ ନୀଳଗିରି କଥା ଯଦି ଦେଖିବା, ନୀଳଗିରିରେ ଟିକେଟ ବଣ୍ଟାକୁ ନେଇ ହାତାହାତି ହୋଇଛନ୍ତି କଂଗ୍ରେସର କର୍ମୀମାନେ। ନୀଳଗିରିରେ ମନୋଜା ମଞ୍ଜରୀ ଦେବୀଙ୍କୁ କଂଗ୍ରେସର ଟିକେଟ ଦେବା ପ୍ରତିବାଦରେ ନୀଳଗିରି କଂଗ୍ରେସ ବୈଠକରେ ଲଙ୍କାକାଣ୍ଡ ହୋଇଛି। ମନୋଜା ସପକ୍ଷ ଓ ବିପକ୍ଷ ମଧ୍ୟରେ ପାଟିତୁଣ୍ଡ, ଠେଲାଠେଲି ମଧ୍ୟ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ନୀଳଗିରି ପ୍ରତିନିଧି ବ୍ରଜ ପାଣି ରହିଛନ୍ତି। ବ୍ରଜ, ଆମେ ଝାରସୁଗୁଡ଼ା କଥା ଦେଖୁଥିଲୁ ଯେ ଝାରସୁଗୁଡ଼ାରେ କେବଳ କଂଗ୍ରେସ ପାର୍ଟି ଅଫିସରେ ତାଲା ପଡ଼ିଛି, କିନ୍ତୁ ନୀଳଗିରିରେ ଟିକେଟକୁ ନେଇ ବର୍ତ୍ତମାନ ହାତାହାତି ମଧ୍ୟ ହେବାର ମଧ୍ୟ ଦେଖିବାକୁ ମିଳୁଛି। କ'ଣ ରହିଛି ବର୍ତ୍ତମାନ ସେଠାକାର ସ୍ଥିତି?
ଦେଖନ୍ତୁ ପ୍ରିୟଙ୍କା, ଖାଲି ଝାରସୁଗୁଡ଼ା ନୁହେଁ, ଯୋଉ ନୀଳଗିରି ନିର୍ବାଚନ ମଣ୍ଡଳୀ ଗତକାଲି ଘୋଷଣା କରାଯାଇଥିଲା ମନୋଜା ମଞ୍ଜରୀ ଦେବୀଙ୍କୁ। ଏହି ମନୋଜା ମଞ୍ଜରୀ ଦେବୀଙ୍କୁ ଟିକେଟ ଘୋଷଣା ପରେ ଆଜି ନୀଳଗିରିର ପୂର୍ବତନ ବିଧାୟକ ଅକ୍ଷୟ ଆଚାର୍ଯ୍ୟ ଏବଂ ଚିତ୍ତ ଷଡ଼ଙ୍ଗୀ, ଦୁଇ ଜଣ ପୂର୍ବତନ ବିଧାୟକ ଏବଂ ଗତ ଥରର ଯିଏ ପ୍ରାର୍ଥୀ ହୋଇଥିଲେ ଏବଂ ଯୁବ କଂଗ୍ରେସ, ଏମାନଙ୍କ ମଧ୍ୟରେ ଗୋଟେ ବୈଠକ ହଉଥିଲା। ବୈଠକରେ ରାଣୀ ମନୋଜା ମଞ୍ଜରୀ ଦେବୀ ଏଇ ବୈଠକକୁ ବି ଆସିଥିଲେ। ଆସିଲା ପରେ ଉଭୟଙ୍କ ମଧ୍ୟରେ ଗୋଟେ ପାଟିତୁଣ୍ଡ ଆରମ୍ଭ ହେଇଥିଲା ଏବଂ ସେମାନଙ୍କର ଗୋଟେ କଥା ଅଭିଯୋଗ କରିବା କଥା ଯେ ଯୁବ କଂଗ୍ରେସ ଏବଂ ପୂର୍ବତନ ବିଧାୟକ ଏମାନଙ୍କର ଗୋଟେ ବଡ ଅଭିଯୋଗ ରହିଛି ଯେ ଯେ ଲୋକଙ୍କୁ ପ୍ରାର୍ଥୀ କରାଯାଇଛି ସେ ଲୋକ ନୀଳଗିରିରେ ରହନ୍ତି ନାହିଁ, ସିଏ ଭୁବନେଶ୍ୱରରେ ରହନ୍ତି ଏବଂ କେହି ତାଙ୍କର ଗୋଟେ କହିବା କଥା ସେ କେବେ ଦିଅନ୍ତି ନାହିଁ, ନୀଳଗିରିରେ ଭୋଟ ବି ଦିଅନ୍ତି ନାହିଁ, ଯିଏ ଭୋଟ ଦିଅନ୍ତି ନାହିଁ।
ଆଜ୍ଞା, ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ବ୍ରଜ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ବ୍ରଜ ପାଣି, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।